ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଟିମ୍ର ଅବସ୍ଥା ଖରାପ ରହିଛି। ସିରିଜରେ 1-0ରେ ଆଗୁଆ ରହିଥିଲେ ମଧ୍ୟ ଭାରତ ଉପରେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ପ୍ରେସର ବନାଇ ରଖିଛି। ଦିନର ଆରମ୍ଭ ଭାରତ ପାଇଁ ଭଲ ରହିଥିଲା। ପ୍ରଥମ ୱିକେଟ୍ ପତନ ପୂର୍ବରୁ ଆଜି ରୋହିତ ଶର୍ମା ଏବଂ କେଏଲ୍ ରାହୁଲ 25 ରନ୍ ଦଳ ପାଇଁ କରିଥିଲେ। କିନ୍ତୁ କିଛି ସମୟ ପରେ ଉଭୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ରୋହିତ ଶର୍ମା 32 ରନ୍ କରିଥିବା ବେଳେ କେଏଲ୍ ରାହୁଲ ମାତ୍ର 17 ରନ୍ କରିପାରିଥିଲେ। ନିଜର 100ତମ ମ୍ୟାଚ୍ ଖେଳୁଥିବା ଚେତେଶ୍ୱର ପୂଜାରା ମଧ୍ୟ ଖାତା ଖୋଲିପାରି ନଥିଲେ। ମାତ୍ର 7ଟି ବଲ୍ର ସାମ୍ନା କରି କୌଣସି ରନ୍ ନକରି ସେ ଆଉଟ୍ ହୋଇଥିଲେ। ଏହାପରେ ଭାରତ ପାଇଁ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ଉଭୟଙ୍କ ମଧ୍ୟରେ 59 ରନ୍ର ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ପରେ ଏହି ଦୁଇ ଜଣ ମଧ୍ୟ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଭାରତ ମାତ୍ର 139 ରନ୍ରେ ନିଜର 7 ଗୋଟି ୱିକେଟ୍ ହରାଇ ସାରିଥିଲା। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଏବଂ ଅକ୍ଷର ପଟେଲ ତଳକ୍ରମରେ ଭଲ ବ୍ୟାଟିଂ କରି ଦଳକୁ ଏକ ସମ୍ମାନଜନକ ପରିସ୍ଥିତିକୁ ଆଣିପାରିଥିଲେ। ଅଶ୍ୱିନ 37 ରନ୍ ଏବଂ ଅକ୍ଷର ପଟେଲ 74 ରନ୍ ଦଳ ପାଇଁ ଯୋଡ଼ିଥିଲେ। ଭାରତ ପାଇଁ ଅକ୍ଷର ପଟେଲ ଏକମାତ୍ର ବ୍ୟାଟ୍ସମ୍ୟାନ୍ ରହିଥିଲେ, ଯିଏକି ଅର୍ଦ୍ଧଶତକ ଲଗାଇବାରେ ସକ୍ଷମ ହୋଇଥିଲେ। 115 ବଲ୍ର ସାମ୍ନା କରି 9ଟି ଚୌକା ଏବଂ 3ଟି ଛକା ସହ ସେ 74 ରନ୍ ନିଜ ନାମରେ କରିଥିଲେ। ଭାରତୀୟ ଟିମ୍ର କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ପାରି ଖେଳିପାରି ନଥିବା ବେଳେ 263 ରନ୍ର ଜବାବରେ 262 ରନ୍ କରି ସମସ୍ତ ଖେଳାଳି ଆଉଟ୍ ହୋଇଥିଲେ। ଏହାପରେ ଦିନର ଶେଷ 12 ଓଭରରେ ବ୍ୟାଟିଂ କରିବାକୁ ଆସି ଅଷ୍ଟ୍ରେଲିଆ ଟିମ୍ ଦ୍ୱିତୀୟ ପାରିରେ ଗୋଟିଏ ୱିକେଟ୍ ହରାଇ 61 ରନ୍ ସଂଗ୍ରହ କରିଛି ଏବଂ ଏହି ମ୍ୟାଚ୍ରେ ଏବେ କଙ୍ଗାରୁ ଟିମ୍ 62 ରନ୍ରେ ଆଗୁଆ ମଧ୍ୟ ରହିଛି। ଆଜିର ଦିନରେ ଭାରତ ପାଇଁ ଅକ୍ଷର ପଟେଲ ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିବା ବେଳେ ଅଷ୍ଟ୍ରେଲିଆ ଟିମ୍ର ନାଥନ ଲାୟନ 5 ଗୋଟି ୱିକେଟ୍ ନିଜ ନାମରେ କରିଛନ୍ତି।